ଆଇଆଇସିଙ୍କ ଘରେ ଟଙ୍କାର ପାହାଡ଼। ଘର ଚାମ୍ବର ବ୍ୟାଗରେ ବିଡ଼ା ବିଡ଼ା ଟଙ୍କା। ଏ ହେଉଛନ୍ତି ବୈପାରିଗୁଡ଼ା ଥାନାର ଆଇଆଇସି ସୁଶାନ୍ତ କୁମାର ଶତପଥୀ। କୁହାଯାଏ, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିସି। ଏହି ଉକ୍ତି ବୋଧହୁଏ ସୁଶାନ୍ତଙ୍କ କ୍ଷେତ୍ରରେ ବେଶ୍ ପ୍ରଯୁଜ୍ୟ ସାବ୍ୟସ୍ତ ହୋଇଛି। 2 ଦିନର ଚଢ଼ାଉରେ ଭିଜିଲାନ୍ସ ଯେଉଁ ନଗଦ ଟଙ୍କା ପାଇଛି, ତାକୁ ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଯାଇଛନ୍ତି। ଇଏ ଦେଖନ୍ତୁ ବୈପାରିଗୁଡ଼ା ଥାନା ଆଇଆଇସିଙ୍କ ବକ୍ସିବଜାର ସ୍ଥିତ କ୍ୱାର୍ଟରର ଦୃଶ୍ୟ। ମଙ୍ଗଳବାର ସକାଳୁ ଭିଜିଲାନ୍ସ ଯେତେବେଳେ ଚଢ଼ାଉ କରିଥିଲା, ଘରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା। ଜବତ ହୋଇଛି ଲକ୍ଷେ କି 2 ଲକ୍ଷ ନୁହେଁ, 29,77,000 ଟଙ୍କା। ମେସିନ୍ ଦ୍ୱାରା ଟଙ୍କା ଗଣୁଛନ୍ତି ଭିଜିଲାନ୍ସ ଅଧିକାରୀ। ଆଉ ଏତେ ଟଙ୍କା ଦେଖିବା ପରେ ଭିଜିଲାନ୍ସ ଅଧିକାରୀ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
ଯେତେବେଳେ ଦୁର୍ନୀତି କଥା ଆସୁଛି, ସେତେବେଳେ ନିଶ୍ଚିତ ଭାବେ ଯେଉଁ ଅଧିକାରୀମାନେ ଅଛନ୍ତି ବା ଯାହାଙ୍କ କାମ ହେଉଛି ଲୋକଙ୍କୁ ସେବା ଯୋଗାଇବା, ଲୋକଙ୍କ ସୁରକ୍ଷା ଦିଗରେ କାମ କରିବା, ତେବେ ସେମାନେ କିଭଳି ଦୁର୍ନୀତିରେ ଲିପ୍ତ ରହୁଛନ୍ତି ତାର ଗୋଟିଏ ନଗ୍ନ ଉଦାହରଣ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଏଇ ଯେଉଁ ଟଙ୍କା ବର୍ତ୍ତମାନ ସମୟରେ ଠାବ ହେଉଛି ତାଙ୍କ ସରକାରୀ କ୍ୱାର୍ଟରରୁ।
ତାଙ୍କର ସେଇଠି ସରକାରୀ ବାସଭବନରେ 29,77,000 ଟଙ୍କା ଆମେ ପାଇଛୁ ଏପର୍ଯ୍ୟନ୍ତ। ଏମିତି ସମୁଦାୟ ସବୁଟାକୁ ମିଶାଇଲେ ଆମର ବୈପାରିଗୁଡ଼ା ଆଉ ବସ୍ରେ ସିଜ୍ କରିଥିବା ଟଙ୍କା ଏବଂ ବକ୍ସିବଜାର ସ୍ଥିତ ଘରୁ ବାହାରିଥିବା ଟଙ୍କା ସମୁଦାୟ ମିଶାଇ ଦେଲେ 37,27,000ରୁ ଉର୍ଦ୍ଧ୍ୱ ଟଙ୍କା ଆମେ ସିଜ୍ କରିଛୁ।
ନଗଦ ଯଦି ଏତେ, ଭିତରେ ପୁଣି କେତେ? କୁଆଡୁ ଆଣିଲେ ଏତେ ଟଙ୍କା? ବର୍ତ୍ତମାନ ସୁଦ୍ଧା ବୈପାରିଗୁଡ଼ା ଆଇଆଇସିଙ୍କ ନିକଟରୁ 37,27,000 ଟଙ୍କା ଜବତ କରିସାରିଲେଣି ଭିଜିଲାନ୍ସ। କନେଷ୍ଟବଳରୁ ଆଇଆଇସି ହୋଇଥିବା ସୁଶାନ୍ତ ବୈପାରିଗୁଡ଼ା ଥାନାରେ 5 ମାସ ହେଲା ଥାନା ଅଧିକାରୀ ଭାବେ ଯୋଗ ଦେଇଥିଲେ। ସୋମବାର ବସ୍ ଯୋଗେ ସେ କଟକ ଆସି କେନ୍ଦ୍ରାପଡ଼ା ଯାଇଥାନ୍ତେ। ଏକ ଘରୋଇ ବସ୍ରେ କଟକ ଆସୁଥିବା ବେଳେ ଜୟପୁରରୁ 5 କିଲୋମିଟର ଦୂର ଟାଙ୍କୁଆ ନିକଟରେ ସୁଶାନ୍ତଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବସ୍ରୁ 2,70,000 ଟଙ୍କା ବି ଜବତ ହୋଇଥିଲା। ସେହିଭଳି ଚଢ଼ାଉ ବେଳେ ବୈପାରିଗୁଡ଼ା ଥାନାରେ ଥିବା ସୁଶାନ୍ତଙ୍କ ଚାମ୍ବରରୁ 1,80,000 ଟଙ୍କା ଜବତ ହୋଇଥିଲା। ରାତିରେ ସରକାରୀ ଘରେ ଚଢ଼ାଉ ବେଳେ 3 ଲକ୍ଷ ଜବତ ହୋଇଛି। ବୈପାରିଗୁଡ଼ା ଥାନା ଅଧିକାରୀଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ଆସିଥିଲା। ମାସେ ହେଲା ସେ ଭିଜିଲାନ୍ସ ସ୍କାନରରେ ଥିଲେ।
ପ୍ରଥମେ ତାଙ୍କର ଯେତେବେଳେ ଚେମ୍ବରଟିକୁ ଖାନତଲାସ କରାଗଲା, ସେଇଥିରୁ ଡ୍ରୟରୁ 1,80,000 ଟଙ୍କା ଆମକୁ ମିଳିଲା। ତାପରେ ପରେ ସେଇ ଟିମ୍ ଯେତେବେଳେ ତାଙ୍କ ସରକାରୀ ବାସଭବନ ତନଖି କଲେ, ସେଇଥିରେ ଆମକୁ ମିଳିଲା ପ୍ରାୟ 3 ଲକ୍ଷ ଟଙ୍କା। ତେଣୁ ସବୁ ଜିନିଷ ଫର୍ମାଲିଟି ମେଣ୍ଟେନ୍ କରି ଥାନା ଅଧିକାରୀଙ୍କ ଯିଏ ଥିଲେ ସେତେବେଳେ ତାଙ୍କ ଉପସ୍ଥିତିରେ ସବୁ ଜବତ କରି ଆମର ଆଣିଲେ। ସବୁଯାକ ଏପରି ମିଶାଇଲା ପରେ ଆମ ପାଖରେ ପ୍ରାୟ 7.5 ଲକ୍ଷ ହେଲା।
ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକିରି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଠୁ ବର୍ତ୍ତମାନ ଆଇଆଇଏସ୍ ଯାଏଁ ଯେଭଳି ଭାବେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ନେଉଛି, ଖୁସି ଲାଗୁଛି। ଏ ଅଞ୍ଚଳ ବାସିନ୍ଦା ହିସାବରେ ନିଶ୍ଚିତ ରୂପେ ଏହା ଦୁର୍ନୀତିକୁ ରୋକିପାରିବ। ସିଧା ସିଧି ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଉଥିଲା, ତାଙ୍କ ବିରୁଦ୍ଧରେ ତାଙ୍କ ସହ ସମ୍ପର୍କ ରଖୁଥିଲେ, କିଭଳି ଟଙ୍କା ଆଦାୟର ପନ୍ଥା ଆପଣେଇ ପାରିବେ, ସେ ରାସ୍ତାରେ ଚାଲିଥିଲେ।
ଅଳ୍ପ ଦିନ ମଧ୍ୟରେ ଏତେ ଟଙ୍କା କୁଆଡୁ ଆସିଲା, ତାର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଆଇଆଇସି। ଫଳରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଭିଜିଲାନ୍ସ ଅଧିକ ତଦନ୍ତ ଜାରି ରଖିଛି। ସୁଶାନ୍ତଙ୍କ ସେୟାର ମାର୍କେଟ ଓ ଅନ୍ୟ ଜମା ସହ ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ହେବ ବୋଲି ଜଣାପଡ଼ିଛି। ପ୍ରଶ୍ନ ଉଠୁଛି, କଟକ ଘରେ ଏତେ ଟଙ୍କା ଦେଇଥିଲା କିଏ? ବସ୍ରେ ଏତେ ଟଙ୍କା କୁଆଡ଼େ ନେଇଥାନ୍ତେ? ଗଞ୍ଜେଇ ମାଫିଆ ମୋଟା ଟଙ୍କା ଦେଉଥିଲେ କି? 5 ଦିନ ହଠାତ୍ କାହିଁକି ଛୁଟିରେ ଯାଇଥିଲେ ଆଇଆଇସି? ଆଇଆଇସିଙ୍କୁ କିଏ ଏଥିପାଇଁ ସହଯୋଗ କରୁଥିଲା କି? ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛା, ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସରାୟଙ୍କ ସହ ରମେଶ ସାହୁ, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।